ଘର ଯୋଜନା ଏ ଫେରେ ଲୋନ୍ରେ, ସେଥିରେ ପ୍ରକାର ସର୍ତ୍ତ ଅଲଗା ଅଲଗା ପ୍ରକାର। ଆଦିବାସୀଙ୍କ ସର୍ତ୍ତ ହେଉଛି ସେ ଜମି ବନ୍ଧା କେଉଁଠି ହେଲେ ପକାଇ ପାରିବେନି, କେଉଁ ବ୍ୟାଙ୍କରେ କେଉଁଠି। ସେ ଏଇନା କେମିତି ନେବେ? 33 ଭାଗ ଆଦିବାସୀ ଓଡ଼ିଶାରେ, ସେ କେମିତି ଘର କରିବେ? ମୋ ଘର ସେ ଜମି ବନ୍ଧା ପକାଇ ପାରିବେନି। ଅନ୍ୟମାନେ ଜମି ବନ୍ଧା ପକାଇ ପାରିବେ, ସାଧାରଣ ଲୋକ କରିପାରିବେ, ହରିଜନ କରିପାରିବେ, ଆଦିବାସୀ କରିପାରିବେ। ଆଗ ସେଇଟା ଉଠା, ଆଦିବାସୀମାନେ ଜମି ବନ୍ଧା ପକାଇ ଘର ଲୋନ୍ ନେଇପାରିବେ, ଅନ୍ୟ ଯେମିତି ନେବେ। ଦିଆଯାଉ, ପାଆନ୍ତୁ, ଭଲ ଯୋଜନା, ଅଭିନନ୍ଦନ। ଏ ଗରିବ ଲୋକ ଛପର କରିପାରୁନାହାନ୍ତି, ପ୍ରତିବର୍ଷ ଚାଳ ହଇରାଣ ହେଉଛନ୍ତି, ଖରାରେ ବର୍ଷାରେ ଓଦା ହେଇ ରହୁଛନ୍ତି। ଲୋନ୍ କରି ଖଣ୍ଡେ ଘର କରିବେ, ଲୋନ୍ ସୁଝୁ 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 ଯଦି ନ ସୁଝି ପାରିଲେ ଫେର ଆଉ କେଉଁ ସରକାର ଆସିବ, ସେ ଲୋନ୍ ଉଠେଇଦେବ। କ'ଣ ହେଲା ଏଇଠି? ଲୋନ୍ ନେଇ ଆଗ କରିଯାଆନ୍ତୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସଦାବେଳେ କହିଛନ୍ତି ଓଡ଼ିଶାର 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କର। ଯେତେବେଳେ ଆପଣ ଦେଖନ୍ତୁ, ଯେତେ ଯୋଜନା ହେଇଛି, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କୁହନ୍ତୁ ବା ଅନ୍ୟାନ୍ୟ ଯୋଜନା କୁହନ୍ତୁ, ସମସ୍ତେ ସବୁ ସେ ଯୋଜନାର ଫାଇଦା ନେଇଛନ୍ତି। ସେଥିରେ କୌଣସି ଜାଗାରେ ଦେଖାଯାଇନି ଇଏ ବିଜୁ ଜନତା ଦଳର କର୍ମୀ, ୟାକୁ ବିଏସ୍କେୱାଇ କାର୍ଡ଼ ମିଳିବ, ବା କୌଣସି ଜାଗାରେ ଦେଖାଯାଇନି ଯେ ଇଏ କଂଗ୍ରେସ ଦଳର କର୍ମୀ ବା ବିଜେପି ଦଳର କର୍ମୀ। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଯେଉଁ କହିଛନ୍ତି 4.5 କୋଟି ଓଡ଼ିଆ ହେଉଛି ତାଙ୍କ ପରିବାରର, ସେଥିପାଇଁ ନିଶ୍ଚିନ୍ତ ଭାବରେ ଆପଣ ସେତିକି ଆସ୍ୟୋର୍ଡ ରୁହନ୍ତୁ ଯେ ସମସ୍ତଙ୍କୁ ଏ ସୁବିଧା ଉପଲବ୍ଧି ମିଳିବ।